ଆମର ବିଜୁ ଜନତା ଦଳର ନେତା କର୍ମୀ ଜନପ୍ରତିନିଧି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ସମସ୍ତେ ଦଳ ସହିତ ଇଣ୍ଟାକ୍ଟ ହେଇକି ଅଛନ୍ତି ଏବଂ ସମସ୍ତେ ଆଜି ଶପଥ ନେଲେ ଦଳ ଯାହାକୁ ବି ପ୍ରାର୍ଥୀ ଘୋଷଣା କରୁନା କାହିଁକି, ଦଳ କିପରି ଭାବରେ ବିଜୟ ହେବ ସମସ୍ତ ପ୍ରକାର ଉଦ୍ୟମ ସେମାନେ କରିବେ। ଏବଂ ଆମେ ଏଥିରେ ବହୁତ ଉତ୍ସାହିତ ଯେ ଦଳୀୟ କର୍ମୀ ଏବଂ ନେତାଙ୍କର କଥାକୁ ଶୁଣି, ଏବଂ ଆମେ ବହୁତ ଶୀଘ୍ର ପ୍ରାର୍ଥୀ କାହାକୁ କରାଯିବ ଘୋଷଣା କରାଯିବ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ବିଜୟ ଲାଭ କରିବ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ଏବଂ ନିଶ୍ଚିତ ଭାବରେ ଆମେ ଜିତିବୁ ଏଇଠି।
ପିସିସି ମୁଖିଆ କହିଛନ୍ତି ବିଜେପି ଜିତିବା ପାଇଁ ନୁହଁ, କଂଗ୍ରେସକୁ ହରାଇବା ପାଇଁ ପ୍ରାର୍ଥୀ ଦେବ।
ତେଣୁ କିଏ କ'ଣ କହୁଛନ୍ତି ତାହା ରାଜନୈତିକ ବୟାନବାଜି ବା ରାଜନୈତିକ ରଣନୀତି କୁହାଯାଏ ତାକୁ। ଆମେ ଆମର କର୍ମୀ, ଆମେ ବିଗତ 24 ବର୍ଷରେ ନୂଆପଡ଼ା ପାଇଁ ଆମର କାମ ଏବଂ ଢୋଲକିଆ ବାବୁ ଯିଏକି ତିନି ତିନି ଥର ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀ ଭାବରେ ଥିଲେ, ସେ ଯେଉଁ ଜନସେବା କରିଛନ୍ତି ତାକୁ ଆଧାର କରି ଦଳ ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ଜନସମର୍ଥନ ଆମର ପ୍ରତି ଅଛି।